ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଏଇ ସିନେମାଟା ଆକ୍ଚୁଆଲି ଆମେ କରିଛୁ ଅଫବିଟ୍ ଟାଇପ୍ର ଫିଲ୍ମ, କିନ୍ତୁ ଏଇଥିରେ ସୋସିଆଲ ମେସେଜ୍ ବହୁତ ଅଛି, ଯେଉଁଟାକି ଆଜିକାଲି ଓଡ଼ିଶାର ଯେଉଁ ଓଡ଼ିଆ ଫିଲ୍ମ ଗୁଡ଼ାକ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏତେ ନାଁ କରୁନାହାନ୍ତି। ଅବିକା ଏଇ ଫିଲ୍ମରେ ଚାରୋଟି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଆୱାର୍ଡ଼ ପାଇଛି ବେଷ୍ଟ ଫିଲ୍ମ ହିସାବରେ, ଯେଉଁଟାକି ମୋତେ ସେଠିକା ଯେଉଁମାନେ ସବୁ ମେଲ୍ରେ ପଠେଇଛନ୍ତି, ଯଦି ଚାହିଁବେ ମେଲ୍ ବି ଦେଖିପାରିବେ। ତାଙ୍କୁ ଖୁସି ଲାଗୁଛି ଓଡ଼ିଆ ଫିଲ୍ମ ଦେଖିକିରି। ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଯେତେବେଳେ ଆପଣଙ୍କୁ ନ୍ୟୁୟର୍କରେ ଦେଖିକିରି କହୁଛନ୍ତି ଯେ ଓଡ଼ିଆ ଲାଙ୍ଗୁଏଜଟା କ'ଣ। ଏହା ଭିତରୁ ମୋର ଗୋଟେ ଫ୍ରେଣ୍ଡ ମାନେ ଥିଲେ ଯେ ହିନ୍ଦୀ ଫିଲ୍ମ କାହିଁ କରୁନାହାନ୍ତି, ହିନ୍ଦୀ କରିଦିଅନ୍ତୁ। ମୁଁ କହିଲି, ଦେଖନ୍ତୁ, ଓଡ଼ିଶା ପାଇଁକି ଯେତେବେଳେ ନ୍ୟୁୟର୍କରେ ଗୋଟେ ଓଡ଼ିଆ ଲାଙ୍ଗୁଏଜର ସିନେମା ଦେଖୁଛନ୍ତି, ଓଡ଼ିଶାର ସେଠି କ୍ରେଡ଼ିଟ୍ ଆସୁଛି, ବୁଝିପାରିଲେ? ଏଇ ହିସାବରେ ଭାବିକିରି ଆମେ ଫିଲ୍ମଟି କରୁଛୁ। ଫିଲ୍ମଟି ହେଲେ ଗୁଡ଼େ ବାହାରେ ବହୁତ ନାଁ କରୁଛି ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ତେଣୁ ସେଇଥିପାଇଁକି ଆମେ ମିଡ଼ିଆକୁ ଜଣାଇବାକୁ ଚାହୁଁଛି ଯେ ଆମକୁ ଦେଖିକିରି କିଛି ଲୋକ ଏଭଳିଆ ଫିଲ୍ମ କରନ୍ତୁ ଯେଉଁଗୁଡ଼ାକି ମାର୍କେଟଟା ବଢ଼ିବ।
ନମସ୍କାର, ମୁଁ ଶରଣ୍ୟା ସାମନ୍ତରାୟ। ମାନ୍ୟତାରେ ମୁଁ ମାନସୀର କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ଏ କ୍ୟାରେକ୍ଟରଟା ମୋ ପାଇଁ ବହୁତ ଡିଫରେଣ୍ଟ ଥିଲା, because ମୁଁ ୟା ଦେହରେ ସେଭେନ୍ଥ କ୍ଲାସ୍ରୁ ନେଇକି MBBS ସରିଲା ପର୍ଯ୍ୟନ୍ତ ଗୋଟେ ଟ୍ରାନଜିସନ୍ ରୋଲ୍ କରିଛି, ଯେଉଁଟାକି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ଆମର ଯିଏ ସାର୍ ଡିରେକ୍ଟର ରଞ୍ଜନ ସାର୍, ତାଙ୍କୁ ଆଣ୍ଡ ଆମର ପ୍ରଡ୍ୟୁସର ବିକାଶ ଚନ୍ଦ୍ର ପଟ୍ଟନାୟକ ସାର୍, ତାଙ୍କୁ ବହୁତ thanks ଦେବା ପାଇଁ ଚାହିଁବି କି ସେମାନେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଲେ ଏତେ ଗୋଟେ ସୁନ୍ଦର ମୁଭିରେ କାମ କରିବା ପାଇଁ। ଆଣ୍ଡ ମୋର ଯିଏ ବି ସମସ୍ତେ କୋ ଆକ୍ଟର୍ସ ଥିଲେ, ପ୍ରଭଞ୍ଜନ ସାର୍, ଅଭିଳାଷ ସାର୍, ଅସିତ ସାର୍, ସୁଶୀଲ ସାର୍, ତାଙ୍କଠୁ ମୁଁ ବହୁତ ଜିନିଷ ଶିଖିଲି। ଆଣ୍ଡ ମୋର ବହୁତ ଆଗକୁ ଆହୁରି ବି କାମ କରିବାର ବହୁତ ଇଚ୍ଛା ଅଛି ଆଣ୍ଡ ଆହୁରି ବହୁତ ଜିନିଷ ଶିଖିବାର ଇଚ୍ଛା ଅଛି। ଆପଣମାନେ
ମାନ୍ୟତା କାହିଁକି ନାଁ ହେଇଛି? ଆପଣ ମାନ୍ୟତାରେ କେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି?
ମାନ୍ୟତା ନା ଏଥିପାଇଁ ହେଇଛି କାହିଁକି ଏ ମୁଭିରେ ଆମେ ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ କରିବା ପାଇଁ ଚାହିଁଛୁ ଆଣ୍ଡ ୱୁମେନ୍ ମାନଙ୍କୁ ଗୋଟେ ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଛୁ।
ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ସଚି ମହାନ୍ତି। ଆପଣମାନେ ସମସ୍ତେ ମୋତେ ଜାଣିଥିବେ ଗୀତରୁ, କାହିଁକିନା ମୁଁ ଜଣେ ଗୀତିକାର। ମୋର ଲୋକପ୍ରିୟ ଗୀତ ହେଉଛି ଅଭିମାନିନୀ ଅମାନିଆ ଢେଉ, ମା ତୁମେ ମମତାର ସୀମାହୀନ ସାଗର, ଉଲ୍କାର। ତାପରେ ସୌଭାଗ୍ୟବତୀର ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ। ତାପରେ ବାଜବୈଷ୍ଣାସଙ୍କର ତତେ ଜୁହାର କରିବି ନାହିଁ, ତତେ ଗୁହାରି କରିବି ନାହିଁ। ଏଭଳି କିଛି କିଛି ଲୋକପ୍ରିୟ ଗୀତ ମଧ୍ୟ ମୋର ଅଛି। ସଂଳାପ ଲେଖିବାର ସୁଯୋଗ ମୁଁ ପାଇଛି। ସୌଭାଗ୍ୟବତୀରେ ପାର୍ଟଲି କିଛି ଲେଖିଛି। 92ରେ ଗୋଟେ ଚିଲଡ୍ରେନ୍ ହେଉଥିବା ଚିଲଡ୍ରେନ୍ସ ପିକ୍ଚରର ଡାଇଲଗ୍ ମୁଁ ଲେଖିଥିଲି, ସେଇଟା ହେଉଛି ରାଜା। ମୁଁ ଚେଷ୍ଟା କରୁଛି ଯେତେ ତାକୁ ଭଲ ଭାବରେ ରୂପାନ୍ତରିତ କେମିତି ସଂଳାପରେ ରୂପ ଦେଇ ଠିକ୍ ଭାବରେ ସଜେଇ ପାରିବାକୁ ଚେଷ୍ଟା କରୁଛି, କାରଣ ସେ କାହାଣୀ ଉପରେ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି ଅଛି।
ମାନ୍ୟତା ଯେତେବେଳେ ଏଇଟା ତ ବହୁତ ଦିନରୁ, ଏ ଷ୍ଟୋରିଟି ବହୁତ ଦିନରୁ ଥିଲା, ମୁଁ ଜାଣିଥିଲି। ମୋ ସାନ ଭାଇ ବନ୍ଧୁ ରଞ୍ଜନ ମିଶ୍ର ଯେତେବେଳେ ମୋତେ ଏ କଥା, ଆମେ ବହୁତ ଥର ବି ଡିସ୍କସନ୍ କରିଥିଲୁ ଏ ବିଷୟରେ, କିନ୍ତୁ ତାକୁ ଗୋଟେ ସୁଯୋଗ ଖୋଜୁଥିଲୁ କେଉଁ ସମୟରେ ଏକୁ ଆମେ କ'ଣ କରିବୁ। ତାପରେ ବହୁତ ଆମେ ରିସର୍ଚ୍ଚ କରିଥିଲୁ। ତାପରେ ମୋର ସାନ ଭାଇ ବିକାଶ ବାବୁ, ଯିଏ ଆମର ସିନେମାର ପ୍ରଯୋଜକ, ତାଙ୍କର ବହୁତ ଉଦ୍ୟମ, ତାଙ୍କର ଯେଉଁ ଥିଲା ଆଶା ବିଶ୍ୱାସ, ତାକୁ ନେଇକରି ଆମେ ଆରମ୍ଭ କଲୁ। ସମସ୍ତେ ଗୋଟେ ଟିମ୍, ଆମେ ଯେଉଁ ଟିମ୍ କାମ କରୁଥିଲୁ ଏତେ ସୁନ୍ଦର ଭାବରେ ଫ୍ୟାମିଲିଆ ଟିମ୍ ଗୋଟେ, ଏବଂ ଆମେ ଯେଉଁ କୋ ଆର୍ଟିଷ୍ଟ ମାନେ ବାରିପଦାରୁ ଭୁବନେଶ୍ୱରରୁ ଆରମ୍ଭ କରି ଯେଉଁ ଆର୍ଟିଷ୍ଟ ମାନେ ଆମକୁ ଯେଉଁଭଳିଆ ସହଯୋଗିତା, ଆମେ ଜାଣିନୁ ଆମର ସୁଟିଂ କେତେ ସୁନ୍ଦର, କେତେ ଶୀଘ୍ର ଆରାମସେ ଭାବରେ ହେଇଯାଇଛି। ଆମେ ଜାଣିପାରିଲୁ ଯେ ଆମର ସୁଟିଂ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଲା। ଏବଂ ତାର ରେଜଲ୍ଟ ବି ଆମେ ପାଇଲୁ ଯେତେବେଳେ ବିଭିନ୍ନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଏଇଟା ପୁରସ୍କୃତ ହେଲା। ବର୍ତ୍ତମାନ ଦାଦାସାହେବ ଫାଲକେ ଆୱାର୍ଡ଼ ହେଲା, ଗୋଟେ ବହୁତ ବଡ଼ ଅପରଚୁନିଟି ଆମ ପାଇଁ, ବହୁତ ବଡ଼ ଗର୍ବର ବିଷୟ। ଆଉ ଏଥିପାଇଁ ସମସ୍ତଙ୍କର କୋଅପରେସନ୍, କୋଅର୍ଡିନେସନ୍ ନିଶ୍ଚିତ ଭାବରେ ରହିଥିଲା, ନହେଲେ ଏଇଟା ହେଇନଥାନ୍ତା।
ମୁଁ ଅର୍ଣ୍ଣବ ନନ୍ଦ। ମାନ୍ୟତା ପିକ୍ଚର ମୋ ପାଇଁ ଗୋଟେ ବଡ଼ ବ୍ରେକ୍ ଆଣିଦେଇଛି। ଏହି ଫିଲ୍ମରେ ମୁଁ ଶିଶୁ କଳାକାର ବାବୁ ଭୂମିକାରେ ଅଭିନୟ କରିଛି। ଆମ ସମାଜରେ ଚାଲିଥିବା ଯେଉଁ ନାରୀ ପ୍ରତି ଅବହେଳା ଓ ନିର୍ଯାତନା, କିପରି ଏକ ନାରୀ ତାକୁ ସାମ୍ନା କରି ଏ ସମାଜରେ ତା ସ୍ଥାନ ତିଆରି କରିବ, ଏହାକୁ ନେଇ ଆମ ମାନ୍ୟତାର କାହାଣୀ। ଏହି ଫିଲ୍ମରେ ମୋତେ ନଟଖଟ ଆଣ୍ଡ ସୁଇଟ୍ ରୋଲ୍ ମିଳିଥିବାରୁ thanks to director Ranjan Mishra sir and big thanks to producer Bikash Patnaik sir. ମୁଁ ଦର୍ଶକମାନଙ୍କୁ ଅନୁରୋଧ।
ଆପଣମାନେ ଏଇ ପିକ୍ଚରଟିକୁ ଦେଖନ୍ତୁ। ମାନ୍ୟତା ପିକ୍ଚର ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।
ମାନ୍ୟତା ଗୋଟେ ଶବ୍ଦ ନୁହେଁ, ଗୋଟେ ଚଳଚ୍ଚିତ୍ର ନାଁ ନୁହେଁ, ଗୋଟେ ଜାଗରଣ, ଗୋଟେ ପ୍ରତିବାଦର ସ୍ୱର, ବିଦ୍ରୋହର ସ୍ୱର। ଗୋଟେ ନାରୀ କେମିତି ତା ଜୀବନ ବାଟରେ ଚାଲୁ ଚାଲୁ କେତେ କଣ୍ଟା, କେତେ ଲୁହ, କେତେ ଲହୁଲୁହାଣ ହୁଏ, ସେ କଥା ଏ କାହାଣୀରେ ଶୁଣିବାକୁ ମୁଁ ପାଇଲି। ଏବଂ ଯେତେବେଳେ ଶୁଣିଲି, ଯେଉଁ ସ୍ପଟରେ ଶୁଣିଲି, ମୋର ମନେ ଅଛି, ସେଇ ସ୍ପଟରେ ମୁଁ ଆରମ୍ଭ କରିଥିଲି ଜୀବନରେ ଜୀବନ। ସଙ୍ଗୀତ ନିର୍ଦ୍ଦେଶକ ମୋ ସାନ ଭାଇ, ବର୍ତ୍ତମାନର ସବୁଠୁ ବେଶୀ ଖୁବ୍ କମ୍ କାମ କରୁଥିବା ଲୋକ, ସବୁଠୁ ବେଶୀ କ୍ଲାସିକାଲ ସଙ୍ଗୀତ ନିର୍ଦ୍ଦେଶନା ଦେଉଥିବା ସଙ୍ଗୀତ ନିର୍ଦ୍ଦେଶକ, ଇଣ୍ଟରନ୍ୟାସନାଲ ମାର୍କେଟରେ ତାଙ୍କ ନାଁ ଅଛି। ସେ ନିଜକୁ ବେଶୀ ପ୍ରଚାରିତ କରନ୍ତିନି କି ପ୍ରସାରିତ କରନ୍ତି ନାହିଁ। ସେ ହେଉଛନ୍ତି ଯଜ୍ଞ। ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ରୂପ କରତାଳି ହଉ। ଏବଂ ରଞ୍ଜନ ଭାଇ ଭାବିଲେ ଯେ ଏ ଗୀତଟି ବୋଧହୁଏ ପଞ୍ଚାନନ ନାୟକ ଠିକ୍ ସେ ଲେଖିପାରିବେ। ତାଙ୍କର ଗୋଟେ ସାହସ ବା ବିଶ୍ୱାସ ମୋ ପ୍ରତି ରହିଲା। ସେ ବିଶ୍ୱାସକୁ ଆଧାର କରି ଷ୍ଟୋରି ଶୁଣିଲା ପରେ, କାହାଣୀଟିକୁ ଶୁଣିଲା ପରେ, ଇନଷ୍ଟାଣ୍ଟ ଅନସ୍ପଟ୍ ସେ ଗୀତକୁ ମୁଁ ଲେଖିବା ବୋଧହୁଏ ସାରି ଦେଇଥିଲି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମା ଶାରଳାଙ୍କର ଇଚ୍ଛା, ମୋ ଗୁରୁଜନମାନଙ୍କର ଇଚ୍ଛା, ମୋ ପଛରେ ବସିଥିବା ସଚୀମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି। ପଛପଟେ ବସିଛନ୍ତି ଓଡ଼ିଶାର ବିଶିଷ୍ଟ ଗୀତିକାର ସଚିବ ମହାନ୍ତି। ଏବଂ ଗୀତଟି ରେକର୍ଡ଼ିଂ ହେଲା ପରେ, ଶିବରଥ ଗାଇଲା ପରେ ସେ ଗୀତର ସତରେ ଜୀବନ ଫେରିଲା ଏବଂ ସେଇ ଜୀବନଟା ମାନ୍ୟତା ଭିତରେ ଆଉ ଏକ ଜୀବନ ହେଇଗଲା, ଯାହା ଆପଣମାନେ ଚଳଚ୍ଚିତ୍ରରେ ଦେଖିବେ, ଶୁଣିବେ ସେ ଗୀତକୁ। ସେ ଗୀତକୁ ବାସ୍ ନିରଳାରେ, ନୀରବରେ, ଏକଦମ ନିଶ୍ଚିନ୍ତରେ ଅନୁଭବ କରିବା କଥା।
ଜୀବନରେ ଜୀବନ ତୁ ବଞ୍ଚି ଯା ଆଜିକା ପାଇଁ। ଏତିକି ହେଉଛି ମାନ୍ୟତା ପିକ୍ଚରର ପରିଚୟ। ଗୋଟେ ଛବିର 70 ଭାଗ ଡ୍ରାମା ଆଉ 30 ଭାଗ ସଙ୍ଗୀତ। ଆଉ ସଙ୍ଗୀତ ହେଉଛି, ଯଦି ଗୋଟେ ଛବିକୁ ଗୋଟେ ଘର ଧରାଯାଏ, ତାହେଲେ ଛବି ଆମର ସଙ୍ଗୀତଟି ହେଉଛି ତାର ମାନେ ବାଉଣ୍ଡ୍ରି। ତେଣୁ ଗୀତଟି ଗାଇଲେ ହିଁ ଛବିର ପରିଚୟ ମିଳେ। ଓକେ, ପିକ୍ଚର ଗୀତ ହେଇଥାଏ। ଏଇଟା ମୁଁ କରିନି, ମୋର ସମସ୍ତଙ୍କର ସହଯୋଗରେ ମୁଁ କରିଛି। ରଞ୍ଜନ ଭାଇଙ୍କର ବହୁତ ସହଯୋଗ ଅଛି, ମୋ ମ୍ୟୁଜିକ୍ ଟିମ୍ର ବହୁତ ସହଯୋଗ ଅଛି, ପଞ୍ଚାନନ ଭାଇଙ୍କର ବହୁତ ସହଯୋଗ ଅଛି, ସବୁରି ଶେଷରେ ବିକାଶ ଭାଇଙ୍କର, ପ୍ରଡ୍ୟୁସରଙ୍କର ବହୁତ ସହଯୋଗ ଅଛି। ସମସ୍ତଙ୍କ ଆଶୀର୍ବାଦରୁ ଭଲ ଗୀତଟି ହେଇଛି। ଆଉ ବିଶେଷ କରି ମୋର ଭାଗ୍ୟର କଥା, ଲୋକାଦୃତ ହେଇଛି।